ହାଇ ଫ୍ରେଣ୍ଡସ୍, ରାତି ଆସିକି 9ଟା ବାଜିଲାଣି। ବର୍ତ୍ତମାନ ଘରୁ ଫୋନ୍ ଆସୁଛି, ଆଜି ରାତିରେ ରୋଷେଇ କ'ଣ ହେବ? ଜେନୁଇନ୍ କଥା, ରୁଟି ଡାଲମା ହିଁ ହେବ। ଆମ ସେ ନାନୀ ଆସିକି ବଡ଼ ଭଉଣୀ ଜଣେ ପହଞ୍ଚିଛନ୍ତି, ସେଥିପାଇଁ ଘରୁ ଫୋନ୍ ଆସିଛି, ଆଜି ନୂଆ ଆଇଟମ୍ ଗୋଟେ କ'ଣ କରିବା। ଭାଇ, ରାତି 9ଟା ବେଳେ ନୂଆ ଆଇଟମ୍ କ'ଣ? ଘର ଗାଁ ପାଖରେ ଗୋଟେ ଦୋକାନ ଅଛି, ସେଠି କୋବି ମିଳିବ। ମୁଁ କହିଲି କୋବି ଟିକେ ନେଇଯିବା, ଚିଲି କୋବି କରିଦେବା, ବାସ୍ ରୁଟି ଡାଲମା। ବର୍ତ୍ତମାନ ପାଇଁ ଚିଲି କୋବି ହେବା ପାଇଁ ଜିନିଷ ରେଡ଼ି ହେଇଯାଇଛି। ସବୁ ଜିନିଷ ତ ଆଭେଲେବୁଲ୍ ନାହିଁ ଘରେ, ତଥାପି ଯାହା ବି ଅଛି ସେତିକିରେ ହିଁ ବର୍ତ୍ତମାନ ଷ୍ଟାର୍ଟ କରିବୁ। ବର୍ତ୍ତମାନ କଡ଼େଇ ଗରମ ହେଇକି ତେଲ, ଏବେ ଅଳ୍ପ ଅଳ୍ପ ତେଲରେ ଭଜା ହେବ, ଫ୍ରାଏ ଛଣା ହେବ। କାହିଁକିନା ଅଧିକ ତେଲରେ କଲେ କ'ଣ କି ତେଲ ପୋଡ଼ିଯିବ। ଘର ଖାଇବା ଜିନିଷ, ତେଣୁକରି ପୋଡ଼ା ତେଲରେ ଖାଇବାକୁ ଭଲ ଲାଗେନି, ଟେଷ୍ଟ ଲାଗିବନି, ଦେହ ପାଇଁ ବି ଖରାପ। ତେଣୁକରି ଅଳ୍ପ ଅଳ୍ପ ଗରମ ଦୁଇ ତିନି ଥର ଭାଜିବେ, ଲାଷ୍ଟ ଯେଉଁ ତେଲ ବଳିବ ସେଇ ତେଲରେ ହିଁ ତରକାରୀ ହେଇଯିବ। ଘରେ ଆଭେଲେବୁଲ୍ ଥିବା ଜିନିଷ ଦେଖନ୍ତୁ, ପିଆଜ ଅଛି, କଞ୍ଚା ଲଙ୍କା ଅଛି, ଧନିଆ ପତ୍ର ଅଛି, ଅଦା ରସୁଣ ଅଛି, ସବୁ ସାଇଜ୍ ସାଇଜ୍ରେ କଟା ହେଇଛି। ପିଆଜ ଟିକେ ବଡ଼ ବଡ଼ ପିସ୍ କାଟିବେ। ଏଠି ଟମାଟୋ ଚିଲି ସସ୍ ବି ଅଛି। ବର୍ତ୍ତମାନ ଯେଉଁ ତେଲରେ କଟା ହେଇଥିବା ଛୋଟ ଛୋଟ ପିସ୍ ଅଦା ପଡ଼ିଲା। ଅଦା ଟିକେ ଜଷ୍ଟ ହେଲା ପରେ ଟିକେ ରସୁଣ ପୁଣି ପଡ଼ିବ। ଏଇ ଯେଉଁ ତେଲ ଗୁଡ଼ା ଲାଲ ଦେଖାଉନି ଆପଣଙ୍କୁ, ଆକ୍ଚୁଆଲି ତେଲ କ'ଣ ହେଇଛି କହିଲେ, ଏ ଯେଉଁ ଘରେ କାଶ୍ମୀରୀ ସରିଯାଇଥିଲା, କାଶ୍ମୀର ନଥିଲା, ଲଙ୍କା ପାଉଡ଼ର ଥିଲା, କଲର୍ ଗୁଣ୍ଡ ଯେଉଁଟା, ସେଇଟା ପକେଇକି ଯେଉଁ କୋବିରେ ଗୋଳା ହେଇକି ଛଣା ହେଲା, ଛଣା ହେଲା ପରେ ଆକ୍ଚୁଆଲି ତେଲଟା ପୁରା ଲାଲ ହେଇଗଲା। ମାନେ ଆକ୍ଚୁଆଲି ଦେଖାଯାଉଛି ରକ୍ତରେ କଲା ଭଳିଆ, ସେମିତି କିଛି ନୁହେଁ, ତେଲଟା ଲାଲ ହେଇଯାଇଛି। କିଛି ଚଳିବ, କିଛି କଥା ନାହିଁ, ଚିଲି କୋବି ଲାଲ ହିଁ ଦରକାର। ଆଉ ତାପରେ କଟା ହେଇଥିବା ଯେଉଁ ଲଙ୍କା ଲମ୍ବା ଲମ୍ବା ପିସ୍ ଥିଲା, ସିଏ ବି ପଇଲା। ତାପରେ ଏଠି ପିଆଜ ବି ନେକ୍ସଟ ଆଡ଼୍ ହେଲା। ପିଆଜ କଟା ହେଇକି ଥିଲା, ବଡ଼ ବଡ଼ ପିସ୍ କରିବେ, କାହିଁକିନା ପିଆଜ ଏମିତି ହେଲେ ଟିକେ ଖାଇଲା ଭଳିଆ ଲାଗିବ ଆଉ ପାଟିକି ଟେଷ୍ଟ ବି ଲାଗେ। ବଡ଼ ବଡ଼ ପିସ୍ ଟିକେ ରହିବ, ବଡ଼ ବଡ଼ ସାଇଜ୍ର ପିଆଜ ପାଞ୍ଚ ସାତଟା ନେଇକି। ସରି ଆସିଲାଣି ବର୍ତ୍ତମାନ, ଲାଷ୍ଟ ପିଆଜ ଫିଆଜ ଯାହା ହେବା କଥା ହେଇଗଲାଣି, କୋବି ପଡ଼ିଗଲା। ୟା ପରେ ପରେ ଆପଣଙ୍କୁ chilli, sorry, tomato sauce first add ହେଲା। ଟମାଟୋ ସସ୍ ଟିକେ ଅଧିକ ପକେଇଲେ ଭଲ ଲାଗିବ ଖାଇବା ପାଇଁ, ମିଠାଳିଆ ଜଷ୍ଟ ଟିକେ ଲାଗେ। ତାପରେ ଚିଲି ସସ୍ ଆଡ଼୍ ହେଲା। ଚିଲି ସସ୍, ଟମାଟୋ ସସ୍ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ ଯେତିକି ଭଲ ଲାଗେ, ଯେଉଁ ଯେତିକି କ୍ୱାଣ୍ଟିଟି ହିସାବରେ ଦେବା କଥା ଦେବେ, ଭଲ ଲାଗିବ। ଆଉ ଦେଖାଯାଉ ଆମର ଏକମାତ୍ର ଧର୍ମପତ୍ନୀଙ୍କ ଦ୍ୱାରା ପ୍ରସ୍ତୁତ ଚିଲି କୋବି ଆଜି କେମିତି ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ରାତି ବହୁତ ହେଇଗଲାଣି, ଶୋଇବା, ଖାଇକି ଜଲ୍ଦି ଟେଷ୍ଟ କରିବା।
ଆଉ ଟିକେ ଗ୍ରୀନ୍ ସସ୍ ପକେଇଦେବା।
ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଚିଲି କୋବି ଯେଉଁ ଆଇଟମ୍ ପ୍ରିପାରେସନ୍ ହେଇଛି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ସେଥିରୁ ବାମ୍ଫ ବି ବାହାରୁଛି। ସରି, ଏଥିରେ ଆହୁରି ଗୋଟେ ଜିନିଷ ଆଡ଼୍ ହେଇନି। ଧନିଆ ପତ୍ର ଲାଷ୍ଟରେ ଟିକେ ପକାଇଦେବା। ଧନିଆ ପତ୍ର ପକାଇଲେ ତାର ଲୁକିଂ ଯେମିତି ଲାଗିବ, ତା ଖାଇବା ପାଇଁ ତାର ଟେଷ୍ଟ ଚାରିଗୁଣ ବଢ଼ିଯିବ। ତେଣୁକରି ଆପଣମାନେ ଦେଖି କମେଣ୍ଟ କରିବେ କେମିତି ଭଲ ଲାଗିବ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଚିଲି କୋବି ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ପିସ୍ ଟେଷ୍ଟ କରିବା। ଆକ୍ଚୁଆଲି ଖାଇବା ପାଇଁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ଦେଖିକି ତାପରେ ମୁଁ ଆପଣଙ୍କୁ ଜଣାଉଛି। ଗୋଟେ ସେକେଣ୍ଡ, ଗୋଟେ ଛୋଟିଆ ପିସ୍ଟେ ଟ୍ରାଏ କରିବା। ବେଶୀ ମସଲା ମସଲି ନଥିଲେ ବି ଯେତିକିରେ ହେଇଛି ବହୁତ ବଢ଼ିଆ ହେଇଛି। ବାସ୍, ପାଟିକି ଟେଷ୍ଟ ଲାଗୁଛି।